ଆଜି ମୁଁ ଆପଣଙ୍କ ପାଇଁ ଡାଲମାର ରେସିପି ନେଇକି ଆସିଯାଇଛି, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ ତିଆରି ହେଇଥାଏ। ତା ସାଙ୍ଗରେ ଏଇଟା ହେଲା ପୁରୀ ମହାପ୍ରସାଦର ଗୋଟେ ଅଭିନ୍ନ ଅଙ୍ଗ। ଆଉ ଏଇଥିରେ ପରିବାକୁ ଡାଲି ସାଙ୍ଗେ ତିଆରି କରାଯାଇଥାଏ। ଆଉ ଏଇଥିରେ ମୁଁ ଗୋଟେ ମସଲା ବି ସେୟାର କରିବି, ଯେଉଁଟା ଆପଣ ଅନ୍ୟାନ୍ୟ ଜିନିଷରେ ପକାଇ ପାରିବେ। ନମସ୍କାର, ମୁଁ ସ୍ମିତା ଆପଣଙ୍କ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅଥେଣ୍ଟିକ୍ ଆହାରରେ। ଚାଲନ୍ତୁ ଆରମ୍ଭ କରିବା। ଡାଲମାରେ ଆପଣ ବିଭିନ୍ନ ପ୍ରକାରର ପରିବା ନେଇପାରିବେ। ଡାଲମା ବହୁତ ପ୍ରକାରର ହେଇପାରେ, କିନ୍ତୁ ଆଜିକା ଡାଲମା ପାଇଁ ମୁଁ ନେଇଛି ହରଡ଼ ଡାଲି ଆଉ ବୁଟ ଡାଲି। ଆପଣଙ୍କୁ ଯେତିକି ଲୋକ ଥିବେ ସେତିକି ମୁଠା ଡାଲି ନେବାର ଅଛି, କିନ୍ତୁ ହରଡ଼ ଡାଲିର ପରିମାଣଟା ବୁଟ ଡାଲିରୁ ଅଧିକା ରହିବାର ଅଛି। ମୁଁ ଏଠି 2 ମୁଠା ବୁଟ ଡାଲି ନେଇଛି। ଆଉ ଏବେ ଆମେ ପାଣିରେ ଭିଜେଇ ଦେବା ଡାଲି ଗୁଡ଼ାକୁ, ତାକି ସେ ଜଲ୍ଦି ସିଝିଯିବ। ଆଉ ଅନ୍ୟ ଆଡ଼େ ଆମେ ଏବେ ସବୁ ପରିବା ଗୁଡ଼ାକୁ ଭଲସେ ପାଣି ତଳେ ଧୋଇଦେବା। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପରିବା ନେବା, ଏତେ ପ୍ରକାର ପରିବା ନେଉଛେ ସେଇଥିପାଇଁ। ଆଉ ତାକୁ ଟିକେ ବଡ଼ ଭାବରେ କାଟିଦେବା। ଆମେ ନର୍ମାଲି ଯେମିତି ସାଇଜ୍ରେ କାଟନ୍ତି ତାଠୁ ଟିକେ ଅଧିକା ବଡ଼ କାଟିବା। ଆଉ ଗୋଟେ ଜିନିଷ, ଆପଣ ଯେବେ ବି କଦଳୀ କି ବାଇଗଣ କାଟିବେ, ତାକୁ ହଳଦୀ ପାଣି ଆଉ ନର୍ମାଲ ପାଣିରେ ଭିଜେଇବେ, ତାକି ସେ କଳା ନ ପଡ଼ିବ ଆଉ ଆପଣଙ୍କ ଡାଲମାକୁ କଳା କରିବନି। ଏଇଠି ମୁଁ ସବୁ ପରିବା କାଟି ନେଇଛି। ଏବେ ଆମ ଡାଲି ବି ଭିଜିଗଲାଣି, ତ ତାକୁ ଭଲ ଭାବରେ ପାଣିରେ ତଳେ ଆମେ ଧୋଇଦେବା। ମୁଁ ହରଡ଼ ଡାଲି ଆଉ ବୁଟ ଡାଲିକୁ ଭଲ ଭାବରେ ଧୋଇକି ନେଇଗଲିଣି। ଏବେ ମୁଁ ପ୍ରେସର କୁକରରେ ଆଜି ଡାଲମା ତିଆରି କରୁଛି, ତ ପ୍ରେସର କୁକରକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ସେଥିରେ ଆଗେ ଡାଲି ଦେଇଦେବା। ତା ଭିତରେ ଆମେ ଅନ୍ୟାନ୍ୟ ପରିବାକୁ ଦେଇପାରିବା। ମୁଁ ଆଜି ଏଇଠି ନେଇଛି କଦଳୀ, ତା ସାଙ୍ଗରେ ନେଇଛି ମୁଁ ବାଇଗଣ, ଆଉ ଏଇଥିରେ ଆମେ ଦେଇପାରିବା କଖାରୁ, ଆଳୁ, ଭଣ୍ଡା, ବିନ୍ସ, ସାରୁ, ଗାଜର, ପୋଟଳ, ଟମାଟୋ, ମିଠା ଆଳୁ। ତା ଛଡ଼ା ଆପଣ ଏଇଠି ଚାହିଁଲେ କାଙ୍କଡ଼ ଆଉ ଫୁଲକୋବି ବି ଦେଇପାରିବେ, କିନ୍ତୁ ଫୁଲକୋବିକୁ ଟିକେ ବଡ଼ ବଡ଼ କାଟିବେ। ଏବେ ଆମେ ଏଇଥିରେ ପାଣି ଦେଇଦେବା। ଆପଣଙ୍କୁ କେତେ ପାଣି ଦେବାର ଅଛି, ଯେତିକିରେ ଆପଣଙ୍କ ପରିବା ଟିକେ ଭିଜିକି ରହିବ। ପୁରା ଉପର ଯାଇକି ପାଣି ଦେବେନି, ନାହିଁ ତ ପାଣିଆ ହେଇଯିବ ଡାଲମା। ଦେଖନ୍ତୁ, ଏତିକି ପାଣି ଦେବେ। ଏଇଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ଅଦା ଆଉ କଞ୍ଚା ଲଙ୍କାକୁ କୁଟିକି ଦେବେ, ତାହେଲେ ୟାର ଟେଷ୍ଟଟା ଗୋଟେ ଅଲଗା ଧରଣର ହେବ। ଏଇଥିରେ ଆମେ ଗୋଟେ ଟି ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର ଆଉ ଲୁଣ ନେଇଯିବା ସ୍ୱାଦ ଅନୁସାରେ। କିନ୍ତୁ ଆପଣଙ୍କ ଡାଲମାର ଟେଷ୍ଟ ବଢ଼େଇବ କୋରା ନଡ଼ିଆ। ଯେତେ ଫ୍ରେଶ୍ ନଡ଼ିଆ ହେଇଥିବ ଆଉ ଯେତେ ପରିମାଣରେ ଆପଣ ଦେବେ, ଆପଣଙ୍କ ଡାଲମା ସେତେ ସ୍ୱାଦ ବନିବ। ଏବେ ଆପଣଙ୍କୁ ଡାଲମାର ସବୁ ପରିବା ଆଉ ଡାଲିକୁ ଗୋଟେ ଥର ଟିକେ ମିଶାଇ ଦେବାର ଅଛି। ଏବେ ମୁଁ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତା'ର ଗୋଟେ ହୁଇସିଲ୍ ଆସିଲା ଯାଏଁକେ ଆମେ ତାକୁ କୁକ୍ କରିବା। ଦ୍ୱିତୀୟ ଆଡ଼େ ଆମେ ଘରୋଇ ଡାଲମା ମସଲା, ଯେଉଁଟାକି ଜିରା ଲଙ୍କା ଗୁଣ୍ଡର ରେସିପି ମୁଁ କହୁଛି, ଯେଉଁଥିରେ କି ଆପଣଙ୍କୁ ଲଙ୍କା ଗୁଡ଼ାକୁ ରୋଷ୍ଟ କରିଦେବାର ଅଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଯେତେବେଳେ ଫୁଲିଯିବ ଲଙ୍କା ଗୁଡ଼ା, ସେତେବେଳେ ଜାଣିବେ କି ସେ ହେଇଗଲାଣି। ସେଇ ଷ୍ଟେଜ୍ରେ ଆପଣଙ୍କୁ ଜିରା ବି ନେଇଯିବାର ଅଛି। ସେ ପର୍ଯ୍ୟନ୍ତ ୟାକୁ ଚଲେଇବେ ଯେପର୍ଯ୍ୟନ୍ତ ତା ରଙ୍ଗଟା ଚେଞ୍ଜ ହେଇଯାଉନି। ବେଶୀ ଭାଜିବେନି, ନାହିଁ ତ ସେ କଳା ପଡ଼ିଯିବ। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ତ ଗୋଟେ ଅନ୍ୟାନ୍ୟ ପ୍ଲେଟ୍ରେ ବାହାର କରିକି ତାକୁ ପୁରା ଭାବରେ ଥଣ୍ଡା କରିଦେବା। ତାପରେ ଆମେ ୟାକୁ ବାଟିବା। ଦ୍ୱିତୀୟ ଆଡ଼େ ଆମର ପ୍ରେସର କୁକରର ଫାର୍ଷ୍ଟ ସିଟି ଆସିଗଲାଣି, ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ପ୍ରେସର ବାହାର କରିବାକୁ ଦେବା। 5-7 ମିନିଟ୍ ୱେଟ୍ କରିବା। ଯଦି ପ୍ରେସର ନ ବାହାରିଛି ତ ପ୍ରେସର ବାହାର କରିଦେବା, ନାହିଁ ତ ଆମର ଡାଲି ଅଧିକା ସିଝିଯିବ। ଏବେ ଦେଖନ୍ତୁ, ମୁଁ ଲିଡ୍ ଖୋଲିକି ଦେଖାଉଛି। ଏଇଠି ଆମର ପରିବା ସିଝି ଯାଇଛି, ଡାଲି ଗୁଡ଼ା ବି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଇଏ ପରସ୍ପରରେ ମିଶି ଯାଇନି, ଘାଣ୍ଟି ହେଇଯାଇନି। ଏଥିରେ ପାଣି ବି ଅଛି। ଆପଣ ଚାହିଁଲେ ଏଠି ଟିକେ ଗରମ ପାଣି ଦେଇକି ପତଳା ଡାଲମା ବି କରିପାରିବେ। ଦ୍ୱିତୀୟ ଆଡ଼େ ଆମର ଯେଉଁ ଭଜା ମସଲାଟା ଏବେ ଥଣ୍ଡା ହେଇଗଲାଣି, ତ ୟାକୁ ଆମେ ଗୋଟେ ଖଦଡ଼ା ପାଉଡ଼ର ତିଆରି କରିଦେବା। ବେଶୀ ଫାଇନ୍ ପାଉଡ଼ର କରିବାନି। ଆଉ ଏଇ ଭଜା ମସଲାଟାକୁ ବି ଆପଣ ଅନ୍ୟାନ୍ୟ ଜିନିଷ ଯେମିତିକି ଦହିବରା କି ଭଜାରେ ବି ପକାଇ ପାରିବେ। ଏବେ ଆମେ ଛୁଙ୍କ ପାଇଁ କଢ଼େଇରେ ଟିକେ ଘିଅ ନେବା। ଆପଣ ଚାହିଁଲେ ତେଲରେ ବି ଛୁଙ୍କ ଦେଇପାରିବେ। ଆଉ ଯେତେବେଳେ ତେଲ କି ଘିଅ ଟିକେ ଉଷୁମ ହେଇଯିବ, ତାପରେ ହିଁ ସେଇଥିରେ ଶୁଖିଲା ଲଙ୍କା ଆଉ ଜିରାକୁ ଦେଇକି ଭଲସେ ଭାଜିଦେବା। ଆଉ ସେଇଥିରେ ଫେର୍ ଆମେ ଡାଲମାଟାକୁ ଧୀରେ କିନା ଦେବା, ନାଇଁ ତ ଛିଟକିବ। ତାପରେ ଧୀରେ କିନା ଆପଣ ପୁରା ଡାଲମାଟାକୁ ସେଇଥିରେ ଢାଲି ଦେଇପାରିବେ, ନାଇଁ ତ ଛୁଙ୍କଟାକୁ ବି ଡାଲମା ଉପରେ ଦେଇପାରିବେ। ଆଉ ଏଇଥିରେ ଯେଉଁ ପ୍ରେସର କୁକରରେ ଡାଲି ଥିଲା, ସେଇଥିରେ ମୁଁ ଟିକେ ପାଣି ଦେଇକି ଏଥିରେ ଦେଇଦେଲି, କାହିଁକି ଡାଲମାଟା ରହିଗଲେ ଟିକେ ବସିଯାଏ। ଆଉ ଉପରେ ଆମେ ସେଇ ଭଜା ମସଲା କି ଜିରା ଲଙ୍କା ଗୁଣ୍ଡଟାକୁ ଦେଇଦେବା ଆଉ ହାଲକା ହାତରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା, କାହିଁକିନା ଆମର ପରିବା ଆଉ ଡାଲି ଦୁଇଟାକ ସିଝି ଯାଇଛି। ଉପରୁ ଟିକେ ଘିଅ ଦେଇକି ୟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଆଉ ଏଇ ଯେଉଁ ଗ୍ୟାସ୍ର ଆଞ୍ଚ ଥିବ ନା, ସେଇଥିରେ ହିଁ ଆପଣଙ୍କ ଡାଲମାର ଟେଷ୍ଟ ଆସିଯିବ। ଏବେ ଦେଖନ୍ତୁ, ଆମ ଡାଲମା ରେଡ଼ି ହେଇଗଲାଣି।
ଆଉ ଆପଣ ଦେଖିପାରୁଥିବେ ଯେ ଆମ ଡାଲି ତ ସିଝି ଯାଇଛି, କିନ୍ତୁ ଆମ ପରିବା ତା ଭିତରେ ମିଶିଯାଇନି। ଏଇଟା ବହୁତ ଭଲ ସ୍ୱାଦ ହେଇଥାଏ। ଆପଣ ଏହାକୁ ଅରୁଆ ଭାତ ସାଙ୍ଗେ ତ ଖାଇପାରିବେ, ତା ଛଡ଼ା ରୁଟି, ପରଟା, ପୁରୀ କି ପିଠା ସାଙ୍ଗରେ ବି ଖାଇପାରିବେ। ତ ସିଓର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ କି କେମିତି ତିଆରି ହେଲା। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଆଉ ପ୍ରିୟଜନଙ୍କର ଖ୍ୟାଲ ରଖନ୍ତୁ। Thank you.